ଅପରାଜିତାଙ୍କ ଜଗା ଦର୍ଶନ ନା ନିଜର ଶକ୍ତି ପ୍ରଦର୍ଶନ? ଥମିନି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ, କିନ୍ତୁ ସେପଟେ ଶହ ଶହ ସମର୍ଥକ ଗହଣରେ ପୁରୀ ବଡ଼ଦାଣ୍ଡରେ ଅପରାଜିତା ଷଡ଼ଙ୍ଗୀ। ପ୍ରବଳ ବିରୋଧ ଆଉ ପ୍ରତିବନ୍ଧକ ସତ୍ତ୍ୱେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ବାହାନାରେ ଅପରାଜିତା ଷଡ଼ଙ୍ଗୀ ନିଜର ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ କେଁ ପୁରାଇବାକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେ ଉଦ୍ୟମ କଲେ ମଧ୍ୟ ସେଥିରେ ସଫଳ ହୋଇପାରୁନାହାନ୍ତି। ଆଜି ଅପରାଜିତାଙ୍କ ଏହି ପଦଯାତ୍ରାକୁ ବିରୋଧ କରିଛନ୍ତି ପୁରୀ ବାସିନ୍ଦା। ପଦଯାତ୍ରା ସମୟରେ ତାଙ୍କ ପଦଯାତ୍ରା ଉପରକୁ ହୋଇଛି ଟମାଟୋ ମାଡ଼। ଏବଂ ସେପଟେ ଥାନାରେ ହୋଇଛି ବି ମାମଲା ରୁଜୁ। ଆଇନ ଉଲ୍ଲଂଘନ କରି ପଦଯାତ୍ରା କରିଥିବାରୁ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଓ ବୁଦ୍ଧିଜୀବୀ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଅପରାଜିତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କରି ଦଳର ପୁରୀ ବିଧାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତୁରନ୍ତ ଶେଷ କରାଯିବା ଆବଶ୍ୟକତା ରହିଥିବା ମତ ଦେଇଥିବା ବେଳେ ରାଜନୀତି କରିବାକୁ ପୁରୀ ନ ଆସିବାକୁ ଅପରାଜିତାଙ୍କୁ ପରାମର୍ଶ ଦେଇଥିଲେ। ଅନୁରୂପ ଭାବରେ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଦଳର କିଛି ଭୂମିକା ନାହିଁ ବା ଏଥିରେ କେହି ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଦଳୀୟ ଭାବମୂର୍ତ୍ତି ଖରାପ ହେବା ନେଇ ଆଶଙ୍କା କରି ବିଜେପି ଅପରାଜିତାଙ୍କ ହାତ ଛାଡ଼ି ଦେଇଥିବା ବେଳେ ପୁରୀ କୌଣସି ପଦଯାତ୍ରାରେ ବିଜେପି ସାମିଲ ହେବ ନାହିଁ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀ ହରିଚନ୍ଦନ ସ୍ପଷ୍ଟ କରିଥିଲେ। ଅପରପକ୍ଷରେ ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପରୋକ୍ଷରେ ଅପରାଜିତାଙ୍କୁ ପରିକ୍ରମା ପ୍ରକଳ୍ପରେ ରାଜନୀତି ନ ପୁରାଇବାକୁ ସତର୍କ କରାଇଥିଲେ। ଦର୍ଶନ ପାଇଁ ଅପରାଜିତା ଷଡ଼ଙ୍ଗୀ ଆସିଲେ ଦଳ ପକ୍ଷରୁ ମୁଁ ତାଙ୍କୁ ସ୍ୱାଗତ କରିବି, ମାତ୍ର ରାଲି କିମ୍ବା ପଦଯାତ୍ରାରେ ସାମିଲ କରି ସମସ୍ୟା ସୃଷ୍ଟି କରିବା ଆଦୌ ସୁନ୍ଦର ନୁହେଁ ବୋଲି ତାଙ୍କ ଦଳର ବିଧାୟକ ମତ ରଖିଥିଲେ। କିନ୍ତୁ ଏସବୁକୁ ଭ୍ରୂକ୍ଷେପ ନ କରି ଅପରାଜିତା ଷଡ଼ଙ୍ଗୀ ଆଜି ପୁରୀରେ ଜଗା ଦର୍ଶନ ନାଁରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀକୁ ପଦଯାତ୍ରାର ଅନୁମତି ମିଳିନଥିବା ବେଳେ ଆଜି ଜଗା ଦର୍ଶନ ନାମରେ ଅପରାଜିତା ରାଜନୈତିକ ପତିଆରି ଦେଖାଇବାକୁ ଚେଷ୍ଟା କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିର ପରିଚାଳନା କମିଟିର ସଭାପତି ତଥା ପୁରୀ ରାଜା ଦିବ୍ୟସିଂହ ଦେବ ମଧ୍ୟ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନଥିବା ସ୍ପଷ୍ଟ କରିଛନ୍ତି। ଯେତେ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଶେଷ ହେବ, ତାହା ସଭିଙ୍କ ପାଇଁ ଭଲ ହେବ ବୋଲି ସେ ମତ ରଖିଥିଲେ। ସାଧାରଣରେ ମଧ୍ୟ ପରିକ୍ରମା ପ୍ରକଳ୍ପକୁ ଉଚ୍ଚ ପ୍ରଶଂସା କରାଯାଉଥିବା ବେଳେ ଏହା ପୁରୀର ଆଧ୍ୟାତ୍ମିକ ପରିବେଶକୁ ବିଶ୍ୱବ୍ୟାପୀ କରିବ ବୋଲି ମତ ପ୍ରକାଶ ପାଇଛି। ଦେଶବ୍ୟାପୀ ପ୍ରମୁଖ ତୀର୍ଥକ୍ଷେତ୍ରରେ ସ୍ଥାନୀୟ ସରକାରମାନେ ବିକାଶମୂଳକ କାର୍ଯ୍ୟକୁ ଜାରି ରଖିଛନ୍ତି। କେଉଁଠାରେ ବିରୋଧାଭାସ ଦେଖିବାକୁ ମିଳୁଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଏବଂ ଅପରାଜିତା କ'ଣ ପାଇଁ ଲଗାତାର ଭାବେ ଏହାକୁ ବିରୋଧ କରୁଛନ୍ତି, ଏହା ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Sunstar TV.